सॉरी, बीच में हिंदी घुस गया।
ପୁଣି ବି କହୁଛନ୍ତି କାଟ ଏଟାକୁ।
ନା, ଏଇଟା କଟା ହବ ନା। ଆମର ଏଠି ମାଛ ସେମକେଟ ପଟା। ଜୟ ଜଗନ୍ନାଥ, ଓଡ଼ିଆ ବ୍ଲଗର ମୀରାରେ। ତ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛୁ, ମାଛ ଆଉ ବେସର। ଇଏ ଆମର 800 ଗ୍ରାମର ମାଛ। ତ ମାଛ ବେସର ବହୁତ ସମସ୍ତଙ୍କୁ ଟେଷ୍ଟ ଲାଗେ। ଏଥିରେ ଲୁଣ ପକାଇ ସାରିଲା ପରେ ଆମେ ଗୋଟେ ହଳଦୀ ଦେଲୁ। ହଳଦୀ ଦେଇକି ଗୋଟେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖନ୍ତୁ, ବିନା ହାତ ସାହାଯ୍ୟରେ କେମିତି ବଢ଼ିଆ ଭାବରେ ଆମର ମାଛ ସବୁ ଗୋଳେଇ ହେଇଗଲା। ତାକୁ 1ରୁ 2 ମିନିଟ୍ ମାରିନେଟ୍ କରିସାରିଲା ପରେ ତାକୁ ଟିକେ ସମୟ ରେଷ୍ଟ ଦେଇଦେବା, ଯଦ୍ୱାରା ଲୁଣ ଆଉ ହଳଦୀ ମିଶିଯିବ ଭଲସେ। ତ ମସଲା କଟା ଆମର ସବୁ ଚାଲିଛି, ପ୍ରିପାରେସନ୍ ତରକାରୀ ପାଇଁ। ଯେହେତୁ ଏଇଟା ହେଉଛି ଆମର ମାଛ ବେସର, ତ ଅଦା, ରସୁଣ, ପିଆଜ କମ୍ କମ୍ ଦେବା, ସୋରିଷ ଟିକେ ଆମେ ଅଧିକା ଦେବା। କଟାକଟି ସବୁ ସରିଯାଇଛି। ତ ଆମେ ଏଠି ଲଙ୍କା ଦେଲେ, ଆପଣ ଚାହିଁଲେ କାଶ୍ମୀର ଲଙ୍କା ଦେଇପାରିବେ। ଆମେ ଦୁଇଟି ଶୁଖିଲା ଲଙ୍କା ଦେଲେ, ଅଦା ଆଉ ଏଠି ପିଆଜ ଦେବା, ଗୋଟେ ବଡ଼ ପିଆଜ ଆଉ ରସୁଣର 10ରୁ 15ଟା ରସୁଣର କଲି। ଏଟାକୁ ଦେଇସାରିଲା ପରେ ଆମେ ଏଠି କଳା ସୋରିଷ ଦେବା। ଯେହେତୁ ଆମର ମାଛ ବେସର ହେଉଛି, ସୋରିଷ ହେଉଛି ଏଥିରେ ମେନ୍ ମସଲା। ଏଟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତେଲ ଏଠି ଆମର ଏଠି ବହୁତ ଗରମ ହେଇଯାଇଛି। ଆମେ ଗରମ କରିବାକୁ ଛାଡ଼ି ଦେଇଥିଲେ, ତ ଏଠି ମାଛ ଛାଡ଼ି ନେବା। जब मछली आप फ्राई करोगे ना, तभी गैस को, तेल को बढ़िया से गर्म करना। एक तरफ हमारा अभी हल्का सा हो चुका है, तो और भी फ्राई होगा। अभी दूसरी तरफ पलट देते।
ଏଇଠି କହିଦିଅନ୍ତୁ।
सॉरी, बीच में हिंदी घुस गया।
ପୁଣି ବି କହୁଛନ୍ତି କାଟ ଏଟାକୁ।
ନା, ଏଇଟା କଟା ହବ ନା। ଆମର ଏଠି ମାଛ ସେମକେଟ ପଟା ଆମର ମାଛ ବର୍ତ୍ତମାନ ଆମର ହେଇ ଚାଲିଛି। ଇଏ ଆମର ମାଛ ଫ୍ରାଏ ହେଇଗଲା। ଆମେ ପ୍ରଥମେ 3 ପିସ୍ ମାଛ ଦେଇଥିଲେ, ତ ସବୁଗୁଡ଼ା ଫ୍ରାଏ ହେଇଛି, ସବୁଗୁଡ଼ା ବାହାର କରିନେବା। ଆଉ ଯେତେ ମାଛ ରହିଲା ସବୁଯାକ ତାକୁ ଫ୍ରାଏ କରିନେବା ସେମ୍ ପ୍ରୋସେସ୍ରେ। आप देख सकते हैं, ये लास्ट हमारा मछली था, ये फ्राई हो चुका है। अब ये सारे मछली है। चलो, नेक्स्ट प्रोसेस को चलते हैं। ମାଛ ଆମର ଫ୍ରାଏ ହେଇଥିଲା, ତ ଆମେ ଏଠି କଢ଼େଇ ଗରମ ହେଇଛି, ତ ଆମେ ଏଠି ଟିକେ ତେଲ ଦେଇଦେବା। ତେଲ ଆମେ ବେଶୀ ଦେବାନି, କମ୍ ଦେବା। ତେଲ ଗରମ ହେଇଛି, ଆମେ ଟିକେ ଏଠି ପଞ୍ଚ ଫୁଟଣ ଦେଇଦେବା। ଆମେ ଏଠି ପେଷ୍ଟ ବନେଇ ରଖିଥିଲେ। ଏଟା ଆମର ଅଦା, ରସୁଣ ଆଉ ସୋରିଷର ଆମେ ଯେଉଁ ପିଆଜର ଯେଉଁ ପେଷ୍ଟ ବନେଇ ରଖିଥିଲେ, ସେଇଟାକୁ ଆମେ ଦେଇଦେଲେ। ବର୍ତ୍ତମାନ ଆମେ ଏଥିରେ ହଳଦୀ ପାଉଡ଼ର ଦେବା। ଆପଣ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେବେ। ଏଇଟା ହେଉଛି ଆମର ଧନିଆ ଗୁଣ୍ଡ। ତାପରେ ଆମେ ହାଲକା ଟିକେ ଜିରା ଗୁଣ୍ଡ ଦେବା। ଇଏ ହେଉଛି ଆମର ଭୁଞ୍ଜା ହୁଆ, ମତଲବ ଇଏ ଟିକେ ଆମେ ଟିକେ ତାକୁ ରୋଷ୍ଟ କରିଥିଲେ। ଆଉ ଲୁଣ ଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ତ ଆମେ ଏଠି ବାଟିଲା ବେଳେ ଆମେ ଲଙ୍କା ବାଟିଥିଲେ, ଆପଣମାନେ ଦେଖିଥିବେ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଏଠି ଆମେ ଦୁଇଟା ଦେଇଦେଲେ। ତ ଭଲସେ ଗୋଳେଇ ନେବା। ମାଛ ବେସର ପ୍ରାୟ ସମସ୍ତଙ୍କୁ ପସନ୍ଦ ଆଉ ସମସ୍ତଙ୍କୁ ଖାଇବାକୁ ବି ବହୁତ ଭଲ ଲାଗେ। ତ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା ଗ୍ୟାସ୍ରେ, ନହେଲେ ସୋରିଷର ଅଧିକା ପିତା ଲାଗିବ ଫେରି। ତାକୁ ଧୀରେ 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 ବନେଇବା, ବହୁତ ଟେଷ୍ଟ ଆସିବ। ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ସା କଲର୍ ଆସିଛି ଆମର ବେସରର। ମଝିରେ ମଝିରେ ମସଲାକୁ ଆମର ଗୋଳଉଥିବେ, ନହେଲେ ଲାଖିଯିବ, ସ୍ୱାଦଟା ଠିକ୍ ଆସିବନି। ତ ମସଲା ଆମର ଏଠି ହେଇଗଲାଣି ପାଖାପାଖି 70ରୁ 80%। ତ ଟମାଟର ଦେଇଦେବା। ଆଉ ଯେତେକ ମସଲା ଟମାଟର ହେଇଯିବ, ତ ଭଲସେ ଗୋଳେଇ ନେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ମସଲା ଏଠି ଆମର ହେଇ ଆସିଲାଣି, ଟମାଟର ଧୀରେ ଧୀରେ ନରମ ହେଇଗଲାଣି।
ଆମେ ଏଠି ପାଣି ଦେଇଦେବା ମସଲାରେ। ଆପଣ ଯେଉଁଭଳିଆ ଭାବରେ ଝୋଳ ଚାହାନ୍ତି, ସେଇଭଳିଆ ଭାବରେ ପାଣି ଦେବେ। ଆମେ ଏଠି ପାଣି ଦେଇ ସାରିଲୁ। ତ ଏଠି ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଆମର ଏଠି ମସଲା ପାଣି ଫୁଟି ସାରିଲା ପରେ ତାପରେ ଯାଇ ମାଛ ଦିଆହେବ। ତ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଆମର ଏଠି ଝୋଳ ଫୁଟି ଆସିଲାଣି। ତ ଆମେ ଏଠି ମାଛ ପକାଇ ନେବା। ତ ମାଛ ପକାଇ ସାରିଲା ପରେ ଆମେ ଘୋଡ଼େଇ ନେବା। ପାଖାପାଖି 2 ମିନିଟ୍ ପରେ ଆମେ ଏଟାକୁ ଖୋଲିଦେବା। ତ 2 ମିନିଟ୍ ହେଇଯାଇଛି। ଆମର ତରକାରୀ ବର୍ତ୍ତମାନ ଝୋଳ ଠିକ୍ ଅଛି। ଆମର ଏତିକି ଝୋଳ ଦରକାର। ତ ଆମେ ଏଟାକୁ ଭାତରେ ଖାଇବୁ। ତ ଆମର ଏଇଟା ବନିଯାଇଛି। ଆମେ ଏଠି ଧଣିଆ ପତ୍ର ଦେଇଦେବା ଆଉ ଟିକେ ଟେଷ୍ଟ ବଢ଼ିବାକୁ। ଆଉ ଘୋଡ଼େଇ ଦେବା। ତ ଆମର ମାଛ ବେସର ହେଇଗଲା। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରି ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।